ଟିମ ଇଣ୍ଡିଆ କ୍ୟାପଟେନ ରୋହିତ ଶର୍ମାଙ୍କ ମୁହଁରେ ଲାଗିଛି କ୍ୟାପଟେନ୍ସି ମହୁ। ଆଉ କିଛି ଦିନ ଟିମ ଲିଡ୍ କରିବାକୁ ଚାହୁଁଛନ୍ତି ରୋହିତ। ଏବେ ନେତୃତ୍ୱ ଛାଡ଼ିବାକୁ ସେ ଇଚ୍ଛୁକ ନୁହନ୍ତି। ଉଭୟ ଟେଷ୍ଟ ଓ ଦିନିକିଆରେ ଆଉ କିଛି ମାସ ଅଧିନାୟକ ରହିବାକୁ ଚାହୁଁଥିବା ଚୟନକର୍ତ୍ତା ଓ ବିସିସିଆଇର ବରିଷ୍ଠ ଅଧିକାରୀଙ୍କୁ ସେ ଜଣାଇଛନ୍ତି। ଏହାପରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଯିବେ ବୋଲି କୁହାଯାଉଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ଶୋଚନୀୟ ପରାଜୟ ପରେ ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ନାନା ଚର୍ଚ୍ଚା ଓ ଆଲୋଚନା ହେଉଛି। ଖୁବ୍ଶୀଘ୍ର ତାଙ୍କୁ ନିୟମିତ ଅଧିନାୟକ ପଦରୁ ବିଦା କରିବାକୁ ବିସିସିଆଇ ଯୋଜନା କରୁଥିବା ମଧ୍ୟ କୁହାଯାଉଛି। ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ପରେ ଗତ ସପ୍ତାହରେ ବିସିସିଆଇର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର, ଅଧିନାୟକ ରୋହିତ ଶର୍ମା ଏହି ବୈଠକରେ ଯୋଗ ଦେଇଥିଲେ। ରୋହିତଙ୍କ ପରେ ଭାରତୀୟ ଦଳର ନେତୃତ୍ୱ କିଏ ନେବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା, ଯେଉଁଥିରେ ଜସପ୍ରୀତ ବୁମରା ଦଳର ନେତୃତ୍ୱ ନେବା ପାଇଁ ପ୍ରମୁଖ ଦାବିଦାର ବୋଲି ମଧ୍ୟ ଆଲୋଚନା ହୋଇଥିଲା। ହେଲେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପରେ ରୋହିତ ନିଜ ଅନ୍ତର୍ଜାତୀୟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣିପାରନ୍ତି। ଏଭଳି ସ୍ଥିତିରେ ରୋହିତଙ୍କ ଉପସ୍ଥିତିରେ ଟେଷ୍ଟ ଓ ଦିନିକିଆରେ ତାଙ୍କ ଉତ୍ତରାଧିକାରୀ ଖୋଜିବାକୁ ବିସିସିଆଇ ଆରମ୍ଭ କରିଛି ଅଭିଯାନ। ଅନ୍ୟପଟେ ବିସିସିଆଇର ବରିଷ୍ଠ ଅଧିକାରୀ ଓ ଚୟନକର୍ତ୍ତାଙ୍କ ମଧ୍ୟରେ ବୁମରାଙ୍କୁ ନିୟମିତ ଅଧିନାୟକ ନିଯୁକ୍ତ କରିବାକୁ ନେଇ ସହମତି ହୋଇପାରିନି। ଆହତ ସମସ୍ୟା ଓ ଅତ୍ୟଧିକ କାର୍ଯ୍ୟଭାର ପରିଚାଳନା ହୁଏତ ତାଙ୍କ କ୍ୟାରିୟରକୁ ସମସ୍ୟାରେ ପକାଇପାରେ। ଏଥିପାଇଁ ବୁମରାଙ୍କ ସହଯୋଗ ପାଇଁ ଜଣେ ଦକ୍ଷ ଉପଅଧିନାୟକ ଖୋଜୁଛନ୍ତି ଚୟନକର୍ତ୍ତା। ଅନ୍ୟ ଏକ ରିପୋର୍ଟ ଅନୁସାରେ ଦିନିକିଆ ଓ ଟେଷ୍ଟରେ ଦୁଇ ଜଣ ଅଧିନାୟକ ରଖିବାକୁ ବିସିସିଆଇ ଚାହୁଁନି। ତେଣୁ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଦିନିକିଆ ନେତୃତ୍ୱ ନେବାକୁ ମଧ୍ୟ ଆଲୋଚନା ହୋଇଥିଲା। ହେଲେ ସେ ଏବେ ଭାରତୀୟ ଦିନିକିଆ ଦଳର ଅଂଶ ନାହାନ୍ତି। ତେଣୁ ବୁମରାଙ୍କୁ ଉଭୟ ଦିନିକିଆ ଓ ଟେଷ୍ଟ ଦଳର ଅଧିନାୟକ ଭାବେ ନିଯୁକ୍ତ କରିବା ଦଳ ପାଇଁ ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। ରିଷଭ ପନ୍ତ ଓ ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରୁ ଜଣକୁ ଉପ ଅଧିନାୟକ ଭାବେ ନିଯୁକ୍ତ କରିବାକୁ ଆଲୋଚନା ହେଉଛି। Bureau report, Odisha reporter.